ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଆମେ ଜାଣିବା କିପରି ଭାବେ ଆପଣମାନଙ୍କର ଘର ନମ୍ବର ନିଜ ମୋବାଇଲ ମାଧ୍ୟମରେ ଆପଣମାନେ କିପରି ବାହାର କରିପାରିବେ। ଦେଖନ୍ତୁ, ଘର ନମ୍ବର ବହୁତ କାମରେ ଆସେ। ବିଶେଷ କରି ଆପଣ ବ୍ୟାଙ୍କ କ୍ଷେତ୍ରରେ ହେଉ କିମ୍ବା ରେସନ କାର୍ଡ଼ ଅନଲାଇନ୍ କଲା ବେଳେ ହେଉ ବା ଅନ୍ୟାନ୍ୟ କୌଣସି କ୍ଷେତ୍ରରେ ଘର ନମ୍ବର ଆବଶ୍ୟକ ପଡ଼େ। ଯଦି ଆପଣଙ୍କ ପାଖରେ ମୋବାଇଲଟେ ଅଛି, ଆପଣମାନେ ନିଜର ମୋବାଇଲ ମାଧ୍ୟମରେ ଆପଣମାନେ ଘର ନମ୍ବର ବାହାର କରିପାରିବେ। କୌଣସି କାହା ପାଖକୁ ଯିବାକୁ ପଡ଼ିବନି। ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଆପଣଙ୍କର ନିଜ ଘର ନମ୍ବର ସର୍ଚ୍ଚ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଆବଶ୍ୟକତା ପଡ଼ୁଥିବା ଘର ନମ୍ବର ଠିକ୍ ସମୟରେ ଆପଣମାନେ ଯୋଗାଇ ପାରିବେ। ତ ସେଥିପାଇଁ ଆପଣମାନେ ନିଜ ମୋବାଇଲ ମାଧ୍ୟମରେ କିପରି ଭାବେ ନିଜର ଘର ନମ୍ବର ବାହାର କରିପାରିବେ, ଆସନ୍ତୁ ଆପଣମାନଙ୍କୁ ମୁଁ ଜଣାଇଦେବି। ତ ସେଥିପାଇଁ ଆପଣମାନେ ପ୍ରଥମେ ଗୁଗୁଲ କ୍ରୋମକୁ ଯିବେ। ଗୁଗୁଲ କ୍ରୋମକୁ ଯାଇକି ଆପଣମାନେ ଏଇଠି ସର୍ଚ୍ଚ କରନ୍ତୁ voter list download, voter list download 2024। 24 Odisha ମାରିକି ଆପଣମାନେ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ସର୍ଚ୍ଚ କଲା ପରେ ବହୁତ ଗୁଡ଼ା ୱେବସାଇଟ୍ ଆସିବ। ଦେଖନ୍ତୁ, ଭୋଟର ସର୍ଭିସର ବହୁତ ଗୁଡ଼ା ପୋର୍ଟାଲ ଆସିବ। ତ ସେଥିରେ ଆପଣମାନେ ଇଲେକ୍ଟ୍ରାଲ ରୋଲ୍ 2024, ଯେଉଁଟାକି ଆମର ଇଲେକ୍ସନ୍ ଯେଉଁ 2024 ମସିହାରେ ହେଇଛି, ତାର ଯେଉଁ ଫାଇନାଲ୍ ଲିଷ୍ଟ ବର୍ତ୍ତମାନ ମାଧ୍ୟମରେ ଆପଣମାନେ ଚେକ୍ କରିପାରିବେ। ନଚେତ୍ 2026ର ଫାଇନାଲ୍ ଲିଷ୍ଟ ମଧ୍ୟ ବାହାରି ସାରିଛି, ଆପଣମାନେ ମଧ୍ୟ ସେଇଭଳି ମାଧ୍ୟମରେ ଘର ନମ୍ବର ଜାଣିପାରିବେ। ତ ମୁଁ ଆପଣମାନଙ୍କୁ ପୁରୁଣା 2024 ମସିହାର ଫାଇନାଲ୍ ଲିଷ୍ଟ ମାଧ୍ୟମରେ ଆପଣଙ୍କର ଘର ନମ୍ବର କିପରି ଭାବେ ବାହାର କରିପାରିବେ ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ, ତ ସେଥିରେ ଆପଣମାନେ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଇଲେକ୍ଟ୍ରାଲ ରୋଲ୍ ପ୍ରଥମ ଯେଉଁଠି ୱେବସାଇଟ୍ ଅଛି, ୟାର ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ସମୟ ବ୍ରାଉଜିଂ ହେବ। ବ୍ରାଉଜିଂ କଲା ପରେ ଏଇଠି ତାର ହୋମ୍ ପେଜ୍ଟି ପଳେଇ ଆସିବ। ଦେଖନ୍ତୁ, ECI ନେଟ୍ଟି ପଳେଇ ଆସିବ। ଆସିଲା ପରେ ଆପଣଙ୍କର ଷ୍ଟେଟ୍, ଯେଉଁଟାକି ଆମର ଓଡ଼ିଶା, ଆମେ ସିଲେକ୍ଟ କରିବା। ଓଡ଼ିଶା ସିଲେକ୍ଟ କଲେ ଏଇଠି ଦେଖନ୍ତୁ ଇୟର୍ ଅଫ୍ ରିଭିଜନ୍। ତ ଏଠି ଆପଣମାନେ 2024 ମାରିବେ। 24 ମାରିଲା ପରେ ଆପଣ ଡିଟେଲ୍ସ ସବୁ ଦେବାକୁ ପଡ଼ିବ। ଦେଖନ୍ତୁ, state Odisha, year of revision 2024 ମାରିଲେ ଏଇଠି ରୋଲ୍ ଟାଇପ୍, ଏଇଠି ଆପଣଙ୍କର ଜେନେରାଲ ମାରିବେ। ସିଲେକ୍ଟ ରୋଲ୍ ଅଛି, ଏଠି ଜେନେରାଲ ମାରିବେ, ଜେନେରାଲ ଇଲେକ୍ସନ୍ 2024। ତାପରେ ଡିଷ୍ଟ୍ରିକ୍ଟ ଆପଣଙ୍କର କେଉଁ ଜିଲ୍ଲା ଏଇଠି ମାରିବେ, ବୁଝିଲେ କି? ମାରିଲା ପରେ ଦେଖନ୍ତୁ, ଏଇଠି ଆସେମ୍ବଲି କନଷ୍ଟିଚୁଏନ୍ସି, ଏଇଠି ଆପଣଙ୍କର ନିର୍ବାଚନ ମଣ୍ଡଳୀ ଆପଣ ଏଇଠି ସର୍ଚ୍ଚ କରିବେ। ଯେଉଁଠି ଆପଣ ନିର୍ବାଚନ ମଣ୍ଡଳୀ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ତଳୁ ସ୍କ୍ରଲ୍ କରିବେ, ଯେତିକି ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଯାହା ସବୁ ସିରିଏଲ୍ ନମ୍ବର ଅଛି ସବୁ ପଳେଇ ଆସିବ। ଦେଖନ୍ତୁ, ବହୁତ ଏଭଳିଆ ତଳକୁ ତଳ ମାରିକି ଆପଣ ଏଇଠି ଦେଖନ୍ତୁ, ତଳକୁ ତଳ ମାରିକି ଏଇଠି ଆପଣମାନେ ଜାଣିପାରିବେ। ଆପଣଙ୍କର ଯଦି ଆଗକୁ ଅଛି ସିରିଏଲ୍ ନମ୍ବର ନାହିଁ, ତ ଆପଣ ଏଇଠି ଗ୍ରେଟର ଦେନ୍ ଉପରେ କ୍ଲିକ୍ କରିକି ଆପଣମାନେ ମଧ୍ୟ ଜାଣିପାରିବେ ଆପଣଙ୍କର କେଉଁ ଗାଁ ରହିଛି। ସେଇ ଅନୁସାରେ ଆପଣମାନେ ଏଇଠି ସିଲେକ୍ଟ କରି ଦେଖନ୍ତୁ, ଏଠି ପାଳସାହି ମାରୁଛି, ପାଳସାହି ଉପରେ କ୍ଲିକ୍ କରିବା। କଲା ପରେ ଆପଣମାନେ ଏଇଠି ଦେଖନ୍ତୁ, କ୍ୟାପଚାଟି ଦେବେ, କ୍ୟାପଚା ଦେବେ। ଦେଇକି ଆପଣ ଡାଉନଲୋଡ଼ ସିଲେକ୍ଟେଡ଼ PDF ୟାର ଉପରେ କ୍ଲିକ୍ କରିବେ। କିଛି ସମୟ ବ୍ରାଉଜିଂ କରିବ। ଦେଖନ୍ତୁ, ଏଠି ସକ୍ସେସ୍ ରଖିଛି। କିଛି ସମୟ ବ୍ରାଉଜିଂ କରିବ। ବ୍ରାଉଜିଂ କଲା ପରେ ଯେଉଁ ଷ୍ଟାଟସ୍ ପ୍ରୋଗ୍ରେସ୍ ଯେତେବେଳେ ରେଡ଼୍ କମ୍ପ୍ଲିଟ୍ ହେଇଯିବ, ତ ଆପଣଙ୍କର ଡାଉନଲୋଡ଼ ଅପସନ୍ ଆସିବ। ଏଠି ଧର ଆପଣ ଡାଉନଲୋଡ଼ ମାରିବେ। ମାରିଲା ପରେ ଦେଖନ୍ତୁ, ଏଠି ଡାଉନଲୋଡ଼ ହେଇଗଲା। ୟା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର 2028 ମସିହା ଯେତିକି ସବୁ ଡିଟେଲ୍ସ ପଳେଇ ଆସିବ, ଭୋଟର ଲିଷ୍ଟ। ଆପଣମାନେ କିପରି ଘର ନମ୍ବର ଜାଣିପାରିବେ, ଆପଣମାନେ ଏଇଠି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆପଣମାନଙ୍କର ଦେଖନ୍ତୁ ଘର ନମ୍ବର, ଧର ଜଣଙ୍କ ନାମ ଅଛି, ସେଇ ଅନୁସାରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଠି ଘର ନମ୍ବର ଅଛି, ପଳେଇ ଆସିଲା। ଏଠି ଘର ନମ୍ବର ଅଛି, ଏଠି ଘର ନମ୍ବର ଅଛି। ଏଇଭଳିଆ ସିରିଏଲ ଅନୁସାରେ ଘର ନମ୍ବର ଆପଣ ପାଇପାରିବେ। ଏଠି ଅଛି, ଏଠି ଅଛି, ଏଠି ଅଛି। ଦେଖନ୍ତୁ, ଏଇଭଳିଆ ଟାଇପ୍ର ଆପଣମାନେ ଘର ନମ୍ବର ଜାଣିପାରିବେ। ଯଦି ଆପଣମାନେ 2026 ମସିହାର ଘର ନମ୍ବର ବର୍ତ୍ତମାନ ଫାଇନାଲ୍ ଲିଷ୍ଟ ବି ଆସିସାରିଛି, ଆପଣମାନେ ସେଇଭଳି ପ୍ରୋସେସରେ 2026 ମସିହାରେ ମଧ୍ୟ ଆପଣମାନେ ବାହାର କରିପାରିବେ। ତ ଏଇଭଳି ମାଧ୍ୟମରେ ଆପଣମାନେ ନିଜ ଘର ବସି ନିଜ ମୋବାଇଲ ମାଧ୍ୟମରେ ଆପଣଙ୍କର ଘର ନମ୍ବର ଜାଣିପାରିବେ। ଆବଶ୍ୟକ ସମୟରେ ଘର ନମ୍ବର ଆପଣ ଠିକ୍ ସମୟରେ ଦେଇପାରିବେ। ତ ଧନ୍ୟବାଦ ସାଙ୍ଗମାନେ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।